ଏ ଦିଦିଙ୍କ କଥା ଟିକେ ଶୁଣନ୍ତୁ।
କରିକି ଚାଲିଛି, ମୋର କେହି କିଛି କରିପାରିବେ। ସେ ଭାଇମାନଙ୍କୁ ମୋ ତରଫରୁ ଧନ୍ୟବାଦ, ଯୋଉମାନେ ବି ତାକୁ ବାଡେଇକି ମାରିଛନ୍ତି।
କଥା ଶୁଣିଲେ ତ? ଏ ଦିଦି ହେଉଛନ୍ତି ମହିଷୀ ମହିଳା। ସୌମ୍ୟକୁ ମାରି ଦିଆ ହେଇଛି, ଭଲ ହେଇଛି। ଆଉ ଯୋଉମାନେ ମାରିଛନ୍ତି ତାଙ୍କୁ ପୁଣି ଧନ୍ୟବାଦ ଦଉଛନ୍ତି। ମାଲ ବୁଝିପାରିବୁନୁ କଥାଟା। ଯୋଉମାନେ ମାରିଛନ୍ତି ସେ କେତେ ନାମ ନଉଥିବେ, ସେମାନେ ହିଁ ଜାଣିଛନ୍ତି ପରିଣାମଟା ତାଙ୍କର ଏଇନା କଣ ଥିବ, ତା ପରିବାର କୋଉ ପରିସ୍ଥିତିରେ ଥିବେ। ସେମାନେ ଯୋଉ ରୋମିଓ ଦେଖେଇଲେ ନିଜକୁ ନିଜେ ନା, ଆଇନଟାକୁ ନିଜ ହାତକୁ ନେଲେ, ତା ପରିଣାମଟା ସେ ହିଁ ଭୋଗୁଥିବେ। ସେଇମାନଙ୍କୁ ପଚାରିଲେ ଯାଇ ଜାଣିବେ। ଆଉ ତୋ ଭଳି ଗୋଟେ ଲୋକ, ତୋ ତ ନିଜର ଭାଇ ନଥିବେ। ଗୋଟେ ମା ଠାରୁ ଗୋଟେ ପୁଅକୁ ଛଡେଇ ନେବା କେତେ କଷ୍ଟ ଜାଣିଛୁ? ଗୋଟେ ବାପ ଠାରୁ ଗୋଟେ ପୁଅକୁ ଛଡେଇ ନେବା, ପୋଷିଲାର ପୁଅକୁ ଛଡେଇ ନେବା କେତେ କଷ୍ଟ ଜାଣିଛୁ? ତା ପରିବାରକୁ କିଏ ପୋଷିବ? ତାଙ୍କ ଭଲ ମନ୍ଦ ରକ୍ଷଣାବେକ୍ଷଣ କିଏ କରିବ? ପିଲାଟି ମରିଗଲା, କିଛି ମୁହୂର୍ତ୍ତ ସେ କଷ୍ଟ ପାଇଲା, ତାପରେ ଆଉ କଷ୍ଟ ପାଇଲା କି? ଯଦି ସେ ଖରାପ କାମ କରିଛି, ସେ ଝିଅକୁ ଟଣା ଘୋଷରା କରିଛି, ତା ମୁହଁକୁ କିସ୍ ଦେବା ପାଇଁ ପ୍ରୟାସ କରିଛି, ତାହେଲେ ତାକୁ ହାଜତ ଭିତରେ ରଖିଥିଲେ ସିନା ଅନୁତାପ କରିଥାନ୍ତା। ଆଉ ମାରିଦେଲେ କଣ ଅନୁତାପ କରିଥିବ? ସେ କିଛି ମୁହୂର୍ତ୍ତ କଷ୍ଟ ପାଇଥିବ, ତାପରେ ସେ ଏ ଦୁନିଆରୁ ଚାଲିଗଲା। ଲାଭ କଣ ମିଳିଲା? ଯୋଉମାନେ କି ଭାବୁଛ ମାରିଦେବାଟା ହଉଛି ସବୁଠାରୁ ଭଲ ବୋଲି, ତାହେଲେ ଆପଣମାନେ ଗୋଟେ ଗୋଟେ ପାଗଳ। ଏମିତି ଦୁନିଆ ସୁଧୁରିବ ନାହିଁ। ଯଦି ଯୋଉ ଲୋକ ଭୁଲ କରିଛି, ସେ ଅନୁତାପ କରିବ, ପଶ୍ଚାତାପ କରିବ ଆଉ ନିଜେ ଭାବିବ ଯେ ସେ ଭୁଲ କରିଛି ବୋଲି, ତାହେଲେ ସେଇମାନଙ୍କୁ ଦେଖିକି ଲୋକମାନେ ବଦଳିଯିବେ। ଏମିତି ତ ରାଗ ହିଂସା ଆହୁରି ହୁ ହୁ ହେଇ ଜଳି ଉଠିବ। ଆଉ ତମକୁ ଆଉ କଣ କହିବି? ତମେ କଣ କହୁଛ ଏଜୁକେଟେଡ? କେତେ ପାଠ ପଢିଛ? ତମ କ୍ୱାଲିଫିକେସନ କଣ? ଏଜୁକେଟେଡ ମିନିଂ ବୁଝିଛ ନା? ଗୋଟେ ମଣିଷକୁ ନିର୍ମମ ଭାବରେ ହତ୍ୟା କରୁଛ ଲୋକମାନଙ୍କ ସାମ୍ନାରେ, ପୋଲିସ ମାନଙ୍କ ସାମ୍ନାରେ। ତମମାନଙ୍କ ସାହସକୁ ମାନିବାକୁ ପଡିବ। ଖାଲି ଓଡ଼ିଶାର ନୁହଁ, ଏ ସାରା ଭାରତ ବର୍ଷରେ ଗୋଟେ ବଡ ନ୍ୟୁଜ ହେଇଯାଇଛି। ଯୋଉ ଓଡ଼ିଶା ନିଜକୁ ଦେଖେଇ ହଉଥିଲା, କହି ହଉଥିଲା ଯେ ଆମ ରାଜ୍ୟରେ ହିଂସା ନାହିଁ, କିନ୍ତୁ ଏଇଟା ଏମିତି ଏକ ରାଜ୍ୟ ହେଇଗଲା, ପାକିସ୍ତାନ ଦେଶ ପରି ହେଇଗଲା। ଛେଳି କୁକୁଡ଼ା ମାରିଲା ଭଳି ମଣିଷକୁ ମାରି ପକଉଛ। ମାନିବାକୁ ପଡିବ ତମମାନଙ୍କୁ, ଯୋଉମାନେ ତାକୁ ମାରିଛ। ତମମାନଙ୍କ ଭିତରୁ ପୁଣି କେତେ ଜଣ ବୁଢା ଅଛନ୍ତି। ସେଇ ବୁଢାମାନଙ୍କୁ କହିବି, ତମ ନିଜ ପୁଅ ହେଇଥିନେ ମାରିଦବ? ତମ ପୁଅ ଜମାରୁ ଭୁଲ କାମ କରୁନି। ଏମିତି ମହାପୁରୁଷ ପରିବାର ତମର, ଏମିତି ସଚେତନ ପରିବାର, କାହିଁକି ସେଟା ନିଜ ପୁଅ ପା, ତା ପର ପୁଅ ବୋଲି ମାରିଦେଲ। ସେଟା ନିଜ ପୁଅ। ଆଉ ତମେ ମା ତ ଯୋଉ କଥା କହୁଛ ଛାଡ, ତମ କଥା ନ ଚଳେ। ଭଲ ହେଇଛି କଣ? ତମକୁ ନେଇକି ଥାନା ଭିତରେ ପୁରେ ଭାଡୁ ଭାଡୁ ଦିକନ ମେଳା ମାରିଲେ ଭଲ କୋଉଟା ଖରାପ କଣ ତ ଜାଣନ୍ତ। ତମକୁ ଯଦି ପବ୍ଲିକରେ ସେମିତି ମାଡ଼ ହୁଅନ୍ତା, ତମେ ଜାଣିପାରନ୍ତ। ତମକୁ ଯଦି ମାରି ଦିଆ ହୁଅନ୍ତା ପବ୍ଲିକ ସାମ୍ନା, ତ ମା ଆଗରେ, ତ ବାପା ମା ଆଗରେ ଜାଣିପାରନ୍ତା, ତମେ ଜାଣିପାରନ୍ତ ତା କଷ୍ଟ କଣ, ତମ ପରିବାର ଜାଣିପାରନ୍ତେ। ସେ ପର ପୁଅ ନା, ସେଇଥିପାଇଁ କହିଦେଲ। ତମକୁ ଲାଜ ଲାଗିବା ଦରକାର। ଏଭଳିଆ ମନ୍ତବ୍ୟ ରଖିବା ପୂର୍ବରୁ ତମକୁ ଲାଜ ଲାଗିବା ଦରକାର। ଆରେ ମଣିଷ ଜୀବନ, ତମେ ମଣିଷ ଜୀବନକୁ କଣ ଭାବୁଛ? ତମମାନେ ମଣିଷ ଜୀବନକୁ କଣ ଭାବୁଛ? ତମେ ମାନେ ଯେମିତି ମଣିଷ, ସିଏ ବି ଗୋଟେ ମଣିଷ। ସେ ଏତେ କଷ୍ଟ ଦେଇନଥିଲା ଯେ ତମମାନେ ତାକୁ ଜୀବନରୁ ମାରିଦବ। ହଁ, ଟିକେ ଟଣା ଉଟରା କରିଥିଲା ଯଦି ବି କହୁଥ, ଆମେ ତ ସେଇଟା ଦେଖିନୁ, ଲୋକମାନେ ଯାହା କହୁଛନ୍ତି। ଏମିତି ଅନେକ ଲୋକ ରେପ୍ କରି ବି ଏବେ ବଞ୍ଚୁଛନ୍ତି। ଇଏ କଣ ତାଠାରୁ ବଡ ଜଘନ୍ୟ ଅପରାଧ କରିଦେଲା? ରେପ୍ କରି ମଣିଷ ମାରି ଦେଇଛନ୍ତି, ତାଙ୍କୁ ଫାଶୀ ଦଣ୍ଡ ଦିଆ ହଉନି। ଭାରତ ପ୍ରଶାସନ, ଓଡ଼ିଶା ପ୍ରଶାସନ ସେମାନଙ୍କୁ ଖାଇବାକୁ ଦଉଛନ୍ତି, ଆଜୀବନ କାରାଦଣ୍ଡ ରଖୁଛନ୍ତି। କଣ ତାଠାରୁ ବି ଅପରାଧୀ ଇଏ? ମାରି ମାରି ତାକୁ ପକେଇଦେଲା ବିଲ ଭିତରେ। ତାପରେ ତାକୁ ଯେମିତି ଗାଈ ଛେଳି, ମଲା ଗାଈ ଛେଳିକୁ ଯେମିତି କାନ୍ଧରେ ନେଇକି ମଣିଷକୁ ନେଇକି ସେମିତି ନିଆଯାଏ। ଗୋଟେ ବୁଢା କିଏ ପୁଣି ସେ ଆସି କହୁଛି ନା ଭଲ କରିଛି, ମୋର ଦିଟା ଝିଅ ଅଛନ୍ତି। ଆରେ ତମର ବି ପୁଅ ଥିବେ ନା? ତମ ଝିଅ ଯଦି କାହାକୁ ଏମିତି କଲା, ତମ ଝିଅକୁ ତମେ ମାରିଦବ? ଯଦି କୋଉ ପରପୁରୁଷକୁ ତମ ଝିଅ ଯଦି ଅସଦା ଆଚରଣ କଲା, ମିସବିହେଭ କଲା, ତମ ଜୀବନ ସାରା ମାରିଦବ? ମାରିବନି। ଏଟା ତମ ଝିଅ। ଏମିତି ଆଜ୍ଞା ଜମାର କରିବା କଥା ନୁହେଁ। ସେମାନଙ୍କ ପାଇଁ ଆଇନ ଅଛି, ପୁଲିସ ଅଛି, ପ୍ରଶାସନ ଅଛି। ଯଦି ସେମାନେ ଦଣ୍ଡ ପାଇବାର ଯୋଗ୍ୟ, ତାହେଲେ ଦଣ୍ଡ ପାଇବେ ନିଶ୍ଚିତ। ଆଇନ ହାତରୁ କେହି ବି ଖସି ଯାଇପାରିବେନି। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।